ରଜନୀ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସ ତରଫରୁ। ରଜନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ କଥା ଆପଣଙ୍କ ଦଳର ନେତାମାନେ, ବିଶେଷ କରି ସୁର ରାଉତରାୟଙ୍କ ମୁହଁରେ ସବୁବେଳେ ଶୁଣିବା ପାଇଁ ମିଳୁଛି ଯେ ଆମ ପାଖରେ ନୋଟ୍ ନାହିଁ, ତେଣୁ ଭୋଟ ପାଇବୁ କେମିତି? ପ୍ରକୃତରେ ନିର୍ବାଚନ ନୋଟ୍ ସର୍ବସ୍ୱ ହୋଇଯାଇଛି କି? ଯେଉଁମାନଙ୍କ ପାଖରେ ନୋଟ୍ ଅଛି ସେମାନେ ହିଁ ଭୋଟ ଜିତିବେ କି? ଆଉ ନୋଟ୍ ପାଇଁ ଭୋଟର ଗୋଟେ ପ୍ରଥା ପରମ୍ପରା କିଛି ବର୍ଷ ଧରି ଆରମ୍ଭ ହୋଇଯାଇଛି କି? ଏଇଥିପାଇଁ ଆପଣମାନେ ପଛରେ କି?
ଆପଣଙ୍କର ସମୁଦାୟ ତିନୋଟି ପ୍ରଶ୍ନ। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ଯେଉଁ କଥା କହିଛନ୍ତି, ତାହା ଆପଣଙ୍କର ତିଳେ ମାତ୍ର ଡାଉଟ୍ ଅଛି କି? You have an iota of doubt? If you say yes, then I will speak. ଯଦି ଶୁଣନ୍ତୁ, ଆପଣ ଜଣେ ସାମ୍ବାଦିକ ଅଲଗା କଥା, ଆପଣ ଜଣେ ନାଗରିକ ଏବଂ ଗଣତନ୍ତ୍ରର ରକ୍ଷକ, ତାହା ଆପଣ ଆଜି ସତ କୁହନ୍ତୁ। ସତ କ'ଣ? ସତ ହେଉଛି
ପ୍ରଶ୍ନ ଉତ୍ତରରେ ଦିଆଯାଏ, ପ୍ରଶ୍ନ ପ୍ରଶ୍ନରେ ଆସେ।
ନାଇଁ।
ମୁଁ ଆପଣଙ୍କୁ ପ୍ରଶ୍ନ କଲି ଯେ
ଆପଣ ମତେ ପ୍ରଶ୍ନ କଲେ, ଆପଣଙ୍କୁ ଜଣା ଅଛି ଯେ ପ୍ରକୃତରେ ରାଜ୍ୟରେ କଣ ଚାଲିଛି।
ମତେ ଜଣା ନାହିଁ। ମୁଁ ଏଠି ନିରପେକ୍ଷ ଭାବରେ ଏଠି ମୋ ଦାୟିତ୍ୱ ନୁହେଁ ଯେ ମୋ କାମ ନୁହେଁ।
ଜଣା ନାହିଁ। ଏଇଥିପାଇଁ ରାଜ୍ୟରେ ଏଭଳି ସମସ୍ୟା। ଆପଣ ଜାଣିନଥିବା ହେତୁ।
ମୋ କାମ ନୁହେଁ ଯେ କେଉଁଠି ନୋଟ ବଣ୍ଟା ହେଉଛି କି ନାହିଁ। ଆପଣ କହିବେ, ଆପଣ ଦଳର ମୁଖପାତ୍ର, ଆପଣଙ୍କ ଦଳର ନେତା କହୁଛନ୍ତି, ଆପଣଙ୍କ ପ୍ରଶ୍ନ ହେଇଛି, ଆପଣ ଉତ୍ତର ରଖନ୍ତୁ।
ଇଏ ସିଧା କଥା। ବିଜୁ ଜନତା ଦଳର ଏକମାତ୍ର କାମ ହେଉଛି ଭୋଟ କିଣିବା। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ଏ ନିର୍ବାଚନରେ, ଭୁବନେଶ୍ୱର ମହାନଗର ନିର୍ବାଚନରେ ସକ୍ରିୟ ଭାବରେ ଡୋର ଟୁ ଡୋର ବୁଲିଥିଲି ଏବଂ ଯେଉଁଦିନ ଭୋଟିଂ ହେଉଥିଲା ଶହୀଦନଗର ହାଇସ୍କୁଲ ସାମ୍ନାରେ, କାରଣ ମୋର ଘର ଶହୀଦନଗର, ଶହୀଦନଗର ହାଇସ୍କୁଲ ପାଖରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଯେଉଁ 19ଟି ୱାର୍ଡ଼ ଅଛି ସେଣ୍ଟ୍ରାଲ ଆସେମ୍ବଲି ସେଗମେଣ୍ଟରେ, ମୁଁ 7ଟି ଜାଗାକୁ ଯାଇଥିଲି। ସେଥିରେ ଶହୀଦନଗର ହାଇସ୍କୁଲ ଠାରୁ 50 ମିଟର ଆଗରେ ଟଙ୍କା ବଣ୍ଟା, ଟଙ୍କା ଦିଆଯାଏ, ଚିରକୁଟ ଦିଆଯାଏ, ଟଙ୍କା ଦିଆଯାଏ, ଚିରକୁଟ ଦିଆଯାଏ। ଜଣେକ ଲୋକ କହିଲେ, "ଆରେ, ଭୋଟ ଦେଲୁଣି ନା? ମତେ କ'ଣ ପଇସା ଦେଇଛ କି?" ଏବଂ ଗୋଟେ ଭୋଟର ମୂଲ୍ୟ କେତେ ଜାଣିଛନ୍ତି? ସନ୍ଧ୍ୟା 4ଟାରୁ 6ଟା 5ଟା ଭିତରେ ଭୋଟର ମୂଲ୍ୟ ହେଲା 500 ଟଙ୍କା, ପୂର୍ବରୁ ଥିଲା 1000 ଟଙ୍କା। ତେଣୁ ଯେମିତି ପ୍ରଥମେ ପରିବା ମାର୍କେଟକୁ ଯିଏ ଯାଏ ଅଧିକ ଦାମରେ କିଣେ, ସନ୍ଧ୍ୟା ବାଜିଗଲେ ଟିକେ କମ୍, ସେୟା। ତେଣୁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ଭୋଟ କିଣା ବା ଭୋଟ ବିକା କିଣା ରାଜନୈତିକ ଦଳ ଏବଂ ଏହାର ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ। ତାଙ୍କର କାହିଁକି ଭୋଟ କିଣି ପାରୁଛନ୍ତି? 22 ବର୍ଷର ସରକାର, ଖଣି ଚୋରି, ପାଣି ଚୋରି, ଜମି ଚୋରି, ଜଙ୍ଗଲ ଚୋରି ଏବଂ କ'ଣ ସମସ୍ତ ସମ୍ପତ୍ତି ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟୟ କରି ସେ ରାଜନୀତି କରୁଛନ୍ତି। ସବୁଥିରେ ପରସେଣ୍ଟେଜ ଅଛି, ଆପଣ ଜାଣିପାରିବେନି। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ କାହିଁକି ଦିଆଯାଉଛି? କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଏଇଥିପାଇଁ ଦିଆଯାଉଛି, ପିଲାଙ୍କ ସାଲାରୀ ହେଲା 15,000, ପିଲା ପାଇଲେ 12,000, ଆଉ ଯେଉଁ 3,000 ସେଠୁ ବଣ୍ଟା ହେଇଗଲା, ସେଥିରେ ପାର୍ଟି ପଇସା ଆସିଲା। ଆଉ କୋଉମାନଙ୍କୁ ଏ ବ୍ୟବସାୟରେ ରଖାଯାଇଛି? ନା ଯୋଉମାନେ ବ୍ୟବସାୟଟିକୁ ପାରିବେ।
ଯଦି ଆପଣଙ୍କ ଦଳର ଏ ଅଭିଯୋଗ ସତ ବା ଆପଣ ଯେଉଁ କଥା କହୁଛନ୍ତି, ପ୍ରଶ୍ନ କରିବା ପାଇଁ ଦିଅନ୍ତୁ।
ଅଭିଯୋଗ ସତ୍ୟ। ଅଭିଯୋଗ ସତ୍ୟ। ଆପଣ ଆପଣଙ୍କ ଭଳି ସାମ୍ବାଦିକ ମାନେ ଜାଣିନଥିବା ହେତୁ ମୁଁ ବହୁତ ଦୁଃଖିତ।
ପ୍ରଶ୍ନ କରିବା ପାଇଁ ଦିଅନ୍ତୁ। ପ୍ରଶ୍ନ କରିବା ପାଇଁ ଦିଅନ୍ତୁ ଯେ ଯଦି ଏ ଅଭିଯୋଗ ସତ, ତାହେଲେ ନିର୍ବାଚନ ମୈଦାନରେ ଆପଣଙ୍କ ସ୍ଥିତି କ'ଣ? ଯେହେତୁ କେନ୍ଦ୍ରରେ ଆପଣଙ୍କ ସରକାର ନାହିଁ, ରାଜ୍ୟରେ ଆପଣଙ୍କ ପାଖରେ ସରକାର ନାହିଁ, ଆପଣଙ୍କ ପାଖରେ ବିଶେଷ ଅର୍ଥବଳ ନାହିଁ, ତେଣୁ ନିର୍ବାଚନରେ ସ୍ଥିତି କ'ଣ ଆପଣଙ୍କର?
ନିର୍ବାଚନ ମୁଁ ଆପଣଙ୍କୁ ସିଧାସଳଖ କହିବି, ଏଇ ଯୋଉ ଭୋଟ ଦେଇକି ଯୋଉ ଭୋଟ ପାଇଁ ଯୋଉ ପଇସାର ବ୍ୟବହାର ହେଉଛି ବା ପଇସା ଦେଇକି ଯୋଉ ଭୋଟ କିଣାଯାଉଛି, କୋଉ ସେଗମେଣ୍ଟର ଭୋଟରମାନଙ୍କ ପାଇଁ ହେଉଛି ଟିକେ ଶୁଣନ୍ତୁ। ପ୍ରଥମ କଥା, ଏଇ ଯୋଉ ସହରାଞ୍ଚଳର ଯୋଉ ଅର୍ବାନ ଇଲେକ୍ସନ ଗଲା ଆପଣଙ୍କର, ସେମାନଙ୍କର ମୁଖ୍ୟ କନସେନ୍ଟ୍ରେସନ କେବଳ ବସ୍ତି। ବସ୍ତିରେ ସେମାନେ ପ୍ରବଳ ପରିମାଣରେ ଅର୍ଥ, ମଦ, ଭୋଜି ଭାତ ସବୁ ବ୍ୟବସ୍ଥା। ତେଣୁ ସହର ବସ୍ତିକୁ ଛାଡ଼ିଲେ ଆପଣଙ୍କୁ ଯେଉଁମାନେ ମାନେ ଏଜୁକେଟେଡ୍ ମାସ୍ ରହିଲେ, ସେମାନଙ୍କ ପାଖରେ ଏମାନେ ପଇସା ଦେଉନାହାନ୍ତି। ଏଜୁକେଟେଡ୍ ମାସ୍, ଟିକେ ଶୁଣନ୍ତୁ, ଏଜୁକେଟେଡ୍ ମାସ୍ ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କ ଭିତରୁ ପ୍ରାୟ 40% ଲୋକଙ୍କର ଭୋଟର ଲିଷ୍ଟର ନାଁ ନାହିଁ। ଥିଲା, 2019ରେ ଦେଇଥିଲେ କିଛି ଲୋକ ତା ଭିତରୁ, ଏବେ ସେଠି ନାହିଁ। ବହୁତ ଲୋକଙ୍କର ପାଟିତୁଣ୍ଡ ହୋଇଛି। ଏବଂ ଆଉ ଗୋଟେ କଥା, ଆପଣ ମାନନ୍ତୁ ବା ନ ମାନନ୍ତୁ, ଏ ବାବଦର ପ୍ରୋଟେଷ୍ଟ ମଧ୍ୟ କରାଯାଇଛି, ଆପଣଙ୍କ ଭୋଟଟି ଅନ୍ୟ ଜଣେ କିଏ ଦେଇଯାଇଛି। କେମିତି ହେଲା? ଆପଣଙ୍କ ଭୋଟଟିକୁ ଅନ୍ୟ ଜଣେ କେମିତି ଦବ? There are presiding officers. ସେ ଆପଣଙ୍କ ଆଇଡି ପ୍ରୁଫଟି ଦେଖିବେ, ଆପଣଙ୍କ ମୁହଁକୁ ଚାହିଁବେ।
ତ ଆପଣ କହୁଛନ୍ତି ସିଧାସଳଖ ଭୋଟ ଜାଲିଆତି ହେଉଛି?
ହଉଛି।
ବ୍ୟାପକ ଜାଲିଆତି ହେଉଛି।
ବହୁଳ ପରିମାଣ ହେଉଛି ଏବଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାର ମହାନାୟକ ହେଉଛନ୍ତି ଜଣେ ଠକ, ଏବଂ 22 ବର୍ଷ କାଳ ଧରି ରାଜ୍ୟକୁ ଲୁଟ୍ କରୁଥିବା ବ୍ୟକ୍ତି, ଯିଏକି କିଛି କହନ୍ତିନି, କୌଣସି କଥା କହନ୍ତିନି। ତେଣୁ ଆପଣମାନଙ୍କ ଭଳି ବ୍ୟକ୍ତିମାନେ ନବୀନ ବାବୁ କିଛି କହନ୍ତିନି, ନବୀନ ବାବୁ ସବୁ କହନ୍ତି। କୋଉଥିରେ ନା ଇସାରାରେ। କେମିତି ନା କେବଳ ତାଙ୍କର ଗୋଟିଏ ମାତ୍ର ଇଚ୍ଛା, ଯେନ ତେନ ପ୍ରକାରର ମୁଁ କ୍ଷମତାରେ ରହିବି। କରିଛନ୍ତି କ'ଣ 22 ବର୍ଷ ଭିତରେ?
ଆପଣ ମୁଁ କିନ୍ତୁ ଏଠି ପ୍ୟାନେଲିଷ୍ଟଙ୍କୁ କହି ରଖୁଛି ଯେ କୌଣସି ଅପଶବ୍ଦ ଆମେ ବ୍ୟବହାର କରିବାନି, କୌଣସି କୌଣସି ଅପଶବ୍ଦ।
ଅପଶବ୍ଦ କ'ଣ? ମୋ ରାଜ୍ୟ ଠକି ଠକି ଚାଲୁଛି, ମୁଁ ନେତାଙ୍କୁ କହିବିନି, କାହାକୁ କହିବି?
ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ଏ ଶବ୍ଦ ଶାଳୀନତା ଉଲ୍ଲଂଘନ କରୁନି?
କାରଣ ଅନ୍ୟମାନଙ୍କୁ କହିବି ଯାଇକି। କିଛି ଅଶବ୍ଦ ନୁହେଁ।
ପ୍ରିୟବ୍ରତ ବାବୁଙ୍କ ପ୍ରଶ୍ନ।
ଇଏ ସବୁ ଠିକ ଶବ୍ଦ।
ପ୍ରିୟବ୍ରତ।